ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ପ୍ରାତ ପ୍ରଣାମ। ତେବେ ଆଜି ଶୁଣିବା ଆସନ୍ତୁ ପୁରାଣ କଥା ଉପରେ ଆଧାରିତ ଏକ ନୂଆ ଏପିସୋଡ଼, ଭାନୁମତୀଙ୍କର ସ୍ୱପ୍ନ ସତ୍ୟ ହେଲା। ଭାନୁମତୀଙ୍କର ସ୍ୱପ୍ନ ସତ୍ୟ ହେଲା କିପରି? ଏକଦା ଭାନୁମତୀ ରାତ୍ର ସମୟରେ ଶୟନ ଯାଇଛନ୍ତି। ନିଦ୍ରାଗତେ ଭାନୁମତୀ ଅର୍ଦ୍ଧରାତ୍ରରେ ସ୍ୱପ୍ନ ଦେଖୁଛନ୍ତି। ରାତ୍ରର ତୃତୀୟ ପ୍ରହରରେ ଦେଖିଲେ ଭାନୁମତୀ ସ୍ୱପ୍ନ ଦେଖୁଛନ୍ତି, ଅସ୍ଥିଗଦାରେ 100 ପୁତ୍ର ଶୋଇଛନ୍ତି। ବାସୁଦେବ ଶ୍ରୀକୃଷ୍ଣ ଲଜ୍ଜା ପାଇଁ ପାଞ୍ଚ ଖଣ୍ଡି ପଡ଼ା ପାଇଁ ଆସିଥିବା ଶ୍ରୀକୃଷ୍ଣ ବାସୁଦେବ ଲଜ୍ଜା ପାଇ ଫେରି ଯାଉଛନ୍ତି। ଆଉ ତାପରେ କୌରବ ପାଣ୍ଡବଙ୍କ ସମର ସଜ୍ଜା ହେଲା। ଭୀଷ୍ମ 10 ଦିନ ଯୁଦ୍ଧ କରି ଶିଖଣ୍ଡୀକୁ ଦେଖି ଅସ୍ତ୍ର ତ୍ୟାଗ କରିଦେଲେ। ତାପରେ ସୋମଦତ୍ତ ଭୂରିଶ୍ରବା ଯୁଦ୍ଧରେ ମଲେ, ଦ୍ରୋଣ ସେନାପତି ହେଲେ, ଅନେକ ଯୋଦ୍ଧା ମଲେ। ପାହାନ୍ତି ରାତ୍ରିର ଧୃଷ୍ଟଦ୍ୟୁମ୍ନଙ୍କର ଶିରଚ୍ଛିଦ ହେଲା। ଅନେକ ରଥୀ ମହାରଥୀ ମଧ୍ୟ ଯୁଦ୍ଧରେ ମଲେ। ଭୀମସେନ ଉଗ୍ରମୂର୍ତ୍ତି ଧରି ଦ୍ରୌପଦୀ ବଳରେ ଦୁଶାସନର ବାହୁ ଉପାଡ଼ିଦେଲେ। ଆଉ ତାପରେ ଦୁଶାସନ ରକ୍ତର ଦ୍ରୌପଦୀ କେଶ ପଖାଳିଲେ। ସେଦିନ ଦୁଶାସନ ମଲା। ଏତକ ସ୍ୱପ୍ନ କଥା କହି ଭାନୁମତୀ ଅଚେତନ ହୋଇ ତଳେ ପଡ଼ିଗଲେ। ଦୁର୍ଯ୍ୟୋଧନ ପାଣି ଛିଞ୍ଚିବାକୁ ଆରମ୍ଭ କଲେ। ତାପରେ ଭାନୁମତୀ ଚେତା ପାଇଲେ। ପୁଣି ଦେଖିଥିବା ସ୍ୱପ୍ନ କଥା ଦୁର୍ଯ୍ୟୋଧନଙ୍କୁ କହିବାକୁ ଲାଗିଲେ। ତାପରଦିନ ଯୁଦ୍ଧ ହେଲା। ଶଲ୍ୟ ଶକୁନି ଲକ୍ଷ୍ମଣ କୁମାର ମଲେ। ଲୋତକ ଗଳି ପଡ଼ୁଛି, ଦୁଇ ନୟନରୁ ଲୋତକର ଧାର ଧାର ଲୋତକ ବହିଯାଉଛି। ପଣତ କାନିରେ ଲୁହ ପୋଛିଲେ ଭାନୁମତୀ। ପୁଣି କହିବାକୁ ଲାଗିଲେ, ତା ପରଦିନ ପାଣ୍ଡବମାନେ ଆପଣଙ୍କୁ ମାରି ଗୁଡ଼ାଇଲେ। ଆଉ ସେତେବେଳେ ଲକ୍ଷ୍ମଣ କୁମାର ମଲା ଶବ ଉପରେ ଭାରା ଦେଇ ତୁମେ ରକ୍ତ ନଦୀ ପାରି ହେଲ। ବ୍ୟାସ ସରୋବରରେ ଯାଇ ଲୁଚିଲ। ଭୀମଙ୍କ ସିଂହରଡ଼ି ସହି ନପାରି ବାହାରି ଆସିଲ। ତାପରେ ଭୀମ ତୁମର ଗଦାଯୁଦ୍ଧ ହେଲା, ତୁମର ଜାନୁଭଗ୍ନ ହୋଇଗଲା। ସୁବର୍ଣ୍ଣ ଚୁଡ଼ି ତୁମ୍ଭ ମସ୍ତକରେ ମୁଁ ଭାଙ୍ଗିଲି, ଉଚ୍ଚସ୍ୱରରେ କାନ୍ଦିଲି। ଆଉ ଶେଷରେ ରାତ୍ର ଶେଷ ହୋଇଗଲା। ଭାନୁମତୀ ପଚାରିଲେ, ହେ ନାଥ, ଏ ସ୍ୱପ୍ନ କ'ଣ ସତ୍ୟ ହେବ? ଏ ସ୍ୱପ୍ନ କ'ଣ ସତ୍ୟ ହେବ କୁହନ୍ତୁ ମୋତେ। ଦୁର୍ଯ୍ୟୋଧନ କହିଲେ, ରାଣୀ, ସ୍ୱପ୍ନ କେବେ ସତ୍ୟ ହୁଏ ନା। ଭାନୁମତୀ କହିଲେ, ହେ ସ୍ୱାମୀ, ସମସ୍ତେ ବାସୁଦେବଙ୍କ ପାଖକୁ ଯିବା, ପାଞ୍ଚ ପଡ଼ା ଦେଇ ତାଙ୍କୁ ପ୍ରଣାମ କରିବା। ଏଇ କଥା କହୁ କହୁ ଭାନୁମତୀ ମୂର୍ଚ୍ଛା ଯାଉଥାନ୍ତି। ଏତିକି ବେଳେ ଶକୁନି ପହଞ୍ଚିଗଲା। ପାଣ୍ଡବଙ୍କ ସହ ସନ୍ଧି ନ କରି ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧ କରିବାକୁ ହେବ କହିଲା ଶକୁନି। ବାରମ୍ବାର କହିଲା ଦୁର୍ଯ୍ୟୋଧନକୁ ଶକୁନି। ଏତେବେଳକୁ କେଶବ ତୃତୀୟ ଥର ଆସି ପହଞ୍ଚି ଯାଇଛନ୍ତି। ମାଗିଲେ ପାଞ୍ଚ ଖଣ୍ଡି ପଡ଼ା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା, ଜୟନ୍ତ, ବାରୁଣାବନ୍ତ। ରାବଣର ମୃତ୍ୟୁ ପୂର୍ବରୁ ମନ୍ଦୋଦରୀ କହିଲା, ସ୍ୱାମୀ ସୀତାଙ୍କୁ ଛାଡ଼ିଦିଅ। ହେ ସ୍ୱାମୀ, ହେ ନାଥ, ତୁମେ ସୀତାଙ୍କୁ ଛାଡ଼ିଦିଅ। ସୀତା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ, ରାମ ନିଜେ ଭଗବାନ। ସୀତାଙ୍କୁ ଲଙ୍କାରେ ରଖିଲେ ସେ ଆପଣଙ୍କର ମୃତ୍ୟୁର କାରଣ ହେବ। ମନ୍ଦୋଦରୀ କହିଲେ, ହେ ନାଥ, ଆପଣ ଯଦି ମୋ ଶିକ୍ଷା ମାନିବେ, ଆପଣଙ୍କ ଯଶ ତିନି ଲୋକରେ ବ୍ୟାପିଯିବ, ମୋର ହାତ କାଚ ବଜ୍ର ହୋଇ ରହିଥିବ। ରାବଣ କହିଲା, ମନ୍ଦୋଦରୀ, ତୁ ବୃଥା ଭୟ ପୋଷଣ କରୁଛୁ। ଜଗତର ମୋ ସମାନ ଯୋଦ୍ଧା କିଏ ଅଛି କହିଲୁ ଦେଖି? ଇନ୍ଦ୍ରାଦି ଦଶଦିଗପାଳଙ୍କୁ ଯିଏ ଯୁଦ୍ଧରେ ଜୟ କରିପାରେ, ମନୁଷ୍ୟ ରାକ୍ଷସ ଦେବତାମାନଙ୍କୁ ଯିଏ ଯୁଦ୍ଧରେ ଜିଣିପାରେ, ସିଏ ହେଉଛି ରାବଣ। ସତରେ କାଳ କବଳରେ ପଡ଼ିଥିବା ରୋଗୀକୁ ଔଷଧ ଭଲ ଲାଗେ ନାହିଁ, ସେଇଭଳି ହିତ ପରାମର୍ଶ ଦୁଷ୍ଟମାନଙ୍କୁ ମଧ୍ୟ ଭଲ ଲାଗେ ନାହିଁ। ଭାନୁମତୀଙ୍କ ପରାମର୍ଶ ଦୁଷ୍ଟ ଦୁର୍ଯ୍ୟୋଧନ ମାନିଲା ନା ମନ୍ଦୋଦରୀ ଦୁଷ୍ଟ ରାବଣଙ୍କ କଥା, ଦୁଷ୍ଟ ରାବଣ ମନ୍ଦୋଦରୀ କଥା ମାନିଲା। ଭାନୁମତୀଙ୍କ ସ୍ୱପ୍ନ ସତ୍ୟ ହେଲା, ମନ୍ଦୋଦରୀ କଥା ସତ୍ୟ ହେଲା। ଭୀମ ହାତରେ ଦୁର୍ଯ୍ୟୋଧନ ନାଶ ହେଲା, ରାମଙ୍କ ହାତରେ ରାବଣ ନିଧନ ହେଲା। ବୃଥା ଅହଙ୍କାର ଗର୍ବ ବାହୁବଳ କିଛି ଦିନ ପାଇଁ ଚମତ୍କାର ଦେଖାଏ ସତ, ଶୀଘ୍ର ପତନ ଓ ବିନାଶ ହୋଇଥାଏ। ଏହାର ଶୀଘ୍ର ପତନ ଓ ବିନାଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏତିକି କେବଳ କହି ରଖିବି, ସତ ସୁନା ଶିର ସମୁଦ ଶିର ସତତ କରେ ବିଳାସ, ପରମ ପ୍ରବଳ ଶତ୍ରୁ ଶିରେ ଛିଡ଼ା ତଥାପି ନ କରେ ତ୍ରାସ। ପରମ ପ୍ରବଳ ଶତ୍ରୁ ଶିରେ ଛିଡ଼ା ତଥାପି ନ କରେ ତ୍ରାସ। ଯେତେବେଳେ କାଳ ଆସି ପାଖରେ ଉପସ୍ଥିତ ହୁଏ, ତଥାପି ଦୁଷ୍ଟମାନେ ଭୟ କରନ୍ତି ନାହିଁ, ଅନୁତାପ ମଧ୍ୟ କରନ୍ତି ନାହିଁ। ବୃଥା ଅହଙ୍କାର, ବୃଥା ଅଭିମାନ ଆଉ ବୃଥା ବାହୁବଳରେ ନିଜର ଆତ୍ମବଡ଼ିମା ପରିପ୍ରକାଶ କରନ୍ତି ସତ, କିନ୍ତୁ ଏହା ନିମିତ୍ତ ମାତ୍ର ଅଳ୍ପ ସମୟ ପାଇଁ। ତାପରେ କାଳର ବଶରେ ବଶବର୍ତ୍ତୀ ହୋଇ ଦୁଷ୍ଟମାନେ ବିନାଶ ଯାଆନ୍ତି, ପତନ ହୁଅନ୍ତି ଖୁବ୍ ଶୀଘ୍ର, ଏଥିରେ ସନ୍ଦେହ ନାହିଁ। ଯେତେ ଦିନ ବଞ୍ଚିବା ଜୀବନକୁ ସୁଧାରି ନେବା। ବୃଥା ଆତ୍ମବଡ଼ିମା, ବୃଥା ଅହଙ୍କାର, ବୃଥା ବାହୁବଳ, ମିଥ୍ୟା ହତ୍ୟା, ଲୁଣ୍ଠନ, ଅତ୍ୟାଚାର କାହା ଉପରେ ନ କରି ଶୁଦ୍ଧମୟ ଜୀବନଯାପନ କରି ଆତ୍ମାକୁ କିଛି ପୁଣ୍ୟ ଅର୍ଜନ କରିବା, ଆତ୍ମା ପାଇଁ କିଛି କୌଶଳ ଚିନ୍ତା କରିବା, ଜୀବନ ସଦ୍ଗତି ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।